ହରିୟାଣାରୁ ପାକ୍ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ମହିଳା ୟୁଟ୍ୟୁବରଙ୍କୁ ଗିରଫ କରିଛି ପୋଲିସ। ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ କରାଯାଇଥିବା ସୂଚନା। ପାକିସ୍ତାନ ଆଇଏସ୍ଆଇକୁ ଜ୍ୟୋତି ମାଲହୋତ୍ରା ତଥ୍ୟ ଯୋଗାଇ ଦେଉଥିବା ଅଭିଯୋଗ ରହିଛି ତାଙ୍କ ନାଁରେ ଏବଂ ତାଙ୍କୁ ପାକିସ୍ତାନକୁ ତଥ୍ୟ ଯୋଗାଇବା ମହଙ୍ଗା ପଡ଼ିଛି। ହରିୟାଣା ଏବଂ ପଞ୍ଜାବରୁ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପାକ୍ ଆଇଏସ୍ଆଇକୁ ଜ୍ୟୋତି ତଥ୍ୟ ସେନାର ବା ଭାରତ ସେନାର ତଥ୍ୟ ଯୋଗାଇ ଦେଉଥିବା ଅଭିଯୋଗ ରହିଛି। ପାକିସ୍ତାନକୁ ଭାରତୀୟ ସେନାର ଫଟୋ ମଧ୍ୟ ଜ୍ୟୋତି ପଠାଇଛନ୍ତି। ଆଉ ଦୁଇଥର ପାକିସ୍ତାନ ମଧ୍ୟ ଜ୍ୟୋତି ଗସ୍ତ କରିଥିବା ମଧ୍ୟ ସୂଚନା ରହୁଛି। ପାକିସ୍ତାନରେ ଜ୍ୟୋତିଙ୍କୁ ଅଲ୍ଲୀ ନାମକ ଜଣେ ଏଜେଣ୍ଟ ସହଯୋଗ କରୁଥିବା ମଧ୍ୟ ସୂଚନା ରହୁଛି। ଆଉ ଜ୍ୟୋତିଙ୍କୁ ଆଇଏସ୍ଆଇ ସହିତ ଭେଟ କରାଇଥିଲା ଅଲ୍ଲୀ ନାମକ ଏହି ଏଜେଣ୍ଟ। ଏହା ପରଠାରୁ ଲଗାତାର ଆଇଏସ୍ଆଇ ସମ୍ପର୍କରେ ଥିଲେ ଜ୍ୟୋତି। ଆଉ ଗୁଇନ୍ଦାଗିରି କରିବା ଅଭିଯୋଗରେ ସ୍କାନରକୁ ଆସିଥିଲେ ପାକ୍ ହାଇକମିଶନର ଡାନିଶ ଓରଫ ଏହସାନ ଉର ରହିମ ଏବଂ 13 ମେରେ ଏହସାନକୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲା ଭାରତର ବିଦେଶ ମନ୍ତ୍ରାଳୟ। ଜ୍ୟୋତି ଦେଶର ସାମରିକ ଘାଟିର ତଥ୍ୟ ପାକିସ୍ତାନକୁ ପ୍ରଦାନ କରିଥିବା ଅଭିଯୋଗ ରହିଛି। ପୁଣିଥରେ କହି ରଖୁଛୁ, ହରିୟାଣାରୁ ପାକ୍ ଗୁଇନ୍ଦା ଗିରଫ ହୋଇଛନ୍ତି। ମହିଳା ୟୁଟ୍ୟୁବରକୁ ଗିରଫ କରିଛି ପୋଲିସ। ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ କରାଯାଇଛି। ପାକିସ୍ତାନ ଆଇଏସ୍ଆଇକୁ ଜ୍ୟୋତି ଅନେକ ସମୟରେ ଭାରତ ସେନାର ତଥ୍ୟ ମଧ୍ୟ ଯୋଗାଇ ଦେଉଥିଲେ। ତେଣୁ ପାକିସ୍ତାନକୁ ତଥ୍ୟ ଯୋଗାଇବା ତାଙ୍କୁ ମହଙ୍ଗା ପଡ଼ିଛି। ହରିୟାଣା ଏବଂ ପଞ୍ଜାବରୁ ବର୍ତ୍ତମାନ ସୁଦ୍ଧା 6 ଜଣ ଗିରଫ ହୋଇସାରିଛନ୍ତି ଏହି ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ। ପାକ୍ ଆଇଏସ୍ଆଇକୁ ଜ୍ୟୋତି ଭାରତୀୟ ସେନାର ତଥ୍ୟ ଯୋଗାଇ ଦେଉଥିଲେ। ଅଧିକାଂଶ ସମୟରେ ଭାରତୀୟ ସେନାର ଫଟୋ ଏବଂ ଭାରତୀୟ ସେନାର ଯେଉଁ ସାମରିକ ଘାଟିଗୁଡ଼ିକ ରହିଛି, ସେଠାକାର ଫଟୋ ମଧ୍ୟ ସେୟାର କରିଥିବା ସୂଚନା ମଧ୍ୟ ରହୁଛି। ପାକିସ୍ତାନକୁ ଭାରତୀୟ ସେନାର ଫଟୋ ମଧ୍ୟ ଅଧିକାଂଶ ସମୟରେ ଜ୍ୟୋତି ମାଲହୋତ୍ରା ପଠାଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଜ୍ୟୋତିଙ୍କୁ ଏହି ଘଟଣାରେ ବା ଏହି ଗୁଇନ୍ଦାଗିରି କରିବା ଅଭିଯୋଗ ଯାହା ରହିଛି ଜ୍ୟୋତି ମାଲହୋତ୍ରାଙ୍କ ନାମରେ, ସେଥିରେ ତାଙ୍କୁ ଅଲ୍ଲୀ ନାମକ ଜଣେ ଏଜେଣ୍ଟ ସହଯୋଗ କରୁଥିବା ଖବର ମଧ୍ୟ ରହୁଛି। ଜ୍ୟୋତିଙ୍କୁ ଆଇଏସ୍ଆଇ ସହିତ ଅଲ୍ଲୀ ହିଁ ଭେଟ କରାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଗୌତମ ରହିଛନ୍ତି ମୋ ସହଯୋଗୀ। ଗୌତମ, ବର୍ତ୍ତମାନ ସୁଦ୍ଧା ପଞ୍ଜାବ ଏବଂ ହରିୟାଣାରୁ 6 ଜଣ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ ହୋଇସାରିଲେଣି। ତା ଭିତରେ ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ମଧ୍ୟ ରହିଛନ୍ତି। ଆଉ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ, ଗୌତମ?
ନିହାତି ଭାବରେ ତପନ, ମୁଁ ଆଗ ପ୍ରଥମେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଯେତିକି ଜଣ ଗିରଫ ହୋଇଛନ୍ତି ସେମାନଙ୍କ ନାଁ ପ୍ରଥମେ କହିଦେଉଛି। କ୍ୟାଥଲରୁ ଜଣେ ଯୁବକ ଗିରଫ ହୋଇଛନ୍ତି, ପାନିପଥରୁ ମୁସଲିମ ଯୁବକ ମଧ୍ୟ ଜଣେ ଗିରଫ ହୋଇଛନ୍ତି, ପଞ୍ଜାବ ଏବଂ ଭଟିଣ୍ଡାରୁ ଦୁଇ ଜଣଙ୍କ ଯୁବକକୁ ଗିରଫ କରାଯାଇଛି ଏବଂ ଆଜି ଯେଉଁ ମହିଳା ଜଣକ ଗିରଫ ହୋଇଛନ୍ତି, ଯୁବତୀ ଜଣ ଗିରଫ ହୋଇଛନ୍ତି, ସେ ହେଉଛନ୍ତି ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ କରାଯାଇଛି। ପାକିସ୍ତାନ ଆଇଏସ୍ଆଇ କୁ ଯୋଗାଉଥିଲେ ତଥ୍ୟ, ଅର୍ଥାତ୍ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି ଯେ ଦୁଇଥର ପାକିସ୍ତାନ ଗସ୍ତ କରିଛନ୍ତି ଜ୍ୟୋତି। ତାପରେ ପାକିସ୍ତାନ ଗସ୍ତ କରିବା ପରେ ତାଙ୍କର ଜ୍ୟୋତିଙ୍କ ସହିତ ସେଇ ଅଲି ନାମକ ଜଣେ ଏଜେଣ୍ଟ ରହିଛନ୍ତି, ଯିଏ ତାଙ୍କୁ ଯୋଗାଯୋଗ କରାଇଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ଜ୍ୟୋତିଙ୍କୁ ଆଇଏସ୍ଆଇ ସହିତ ଭେଟ କରାଇଥିଲେ ଅଲି ଏବଂ ଏହା ପରଠୁ ଲଗାତାର ଆଇଏସ୍ଆଇ ସମ୍ପର୍କରେ ଜ୍ୟୋତି ମଧ୍ୟ ରହିଥିଲେ। ତା ପରବର୍ତ୍ତୀ ସମୟରେ ଯିବା ଆସିବା ପରେ, ଅର୍ଥାତ୍ ଦୁଇଥର ଯେହେତୁ ପାକିସ୍ତାନ ଗସ୍ତ କରିଛନ୍ତି, ପାକିସ୍ତାନ ଯିବା ପରେ ସେ ଭାରତ ସମ୍ପର୍କରେ ସେମାନେ ଜାଣିବା ପାଇଁ ଚେଷ୍ଟା କରିଥିଲେ। ଆଇଏସ୍ଆଇ ମାନେ ଭାରତ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ଇଏ ହରିୟାଣାର, ତେଣୁ ଅନେକ ସମୟରେ ଇଏ ପାକିସ୍ତାନ ଆଇଏସ୍ଆଇ କୁ କିଛି ତଥ୍ୟ ଯୋଗାଉଥିଲେ। ପାକିସ୍ତାନକୁ ତଥ୍ୟ ଯୋଗାଇବା ଯାହା ବର୍ତ୍ତମାନ ସମୟରେ ମହଙ୍ଗା ପଡିଛି। ବଡ କଥା ହଉଛି ଯେ ଭାରତୀୟ ସେନାର ଫଟୋ ପଠାଇବା ଏବଂ ଭାରତର କିଛି ଗୋଟିଏ ନିଷ୍ପତ୍ତି, କିଛି ଗୋଟିଏ କାର୍ଯ୍ୟ ବାବଦରେ ଜଣାଇବା, ଭାରତୀୟ ସୈନ୍ୟମାନଙ୍କର କିଛି ଫଟୋ ସହିତ ଭାରତୀୟ ସୈନ୍ୟମାନେ ଯୋଉ ଯୁଦ୍ଧାସ୍ତ୍ର ବ୍ୟବହାର କରୁଛନ୍ତି ସେ ସମ୍ପର୍କରେ କିଛି ସୂଚନା ଦେବା ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଏବଂ ବଡ କଥା ହଉଛି ଯେ 13 ମେରେ ଏହସାନକୁ ଭାରତ ଛାଡିବାକୁ ନିର୍ଦ୍ଦେଶ ଦେଇଥିଲା ବିଦେଶ ମନ୍ତ୍ରାଳୟ ଏବଂ ଜ୍ୟୋତି ଦେଶର ସାମରିକ ଘାଟିର ତଥ୍ୟ ପ୍ରଦାନ କରିଥିବାର ଗୋଟେ ପ୍ରକାର ଯେତେବେଳେ ସୂଚନା ମିଳିଯାଇଛି, ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଉଛି, ତା ପରବର୍ତ୍ତୀ ସମୟରେ ୟାଙ୍କୁ ପାକ୍ ଗୋଇନ୍ଦାକୁ ଗିରଫ କରାଯାଇଛି। ଯିଏ ଜ୍ୟୋତି ମାଲହୋତ୍ରା ରହୁଛନ୍ତି ତାଙ୍କୁ ଗିରଫ କରାଯାଇଛି ଏବଂ ହରିୟାଣାରୁ ତାଙ୍କୁ ଗିରଫ କରାଯାଇଛି। ୟା ପରବର୍ତ୍ତୀ ସମୟରେ ପୋଲିସ
ତେବେ ଗୌତମ, କିଛି ତଥ୍ୟ ଏଭଳି ରହୁଛି କି ଯେ କେବେଠାରୁ ଏଭଳି ଭାବରେ ଆଇଏସ୍ଆଇ ପାଇଁ ସେ ଏଭଳି ଭାବରେ ଗୁଇନ୍ଦାଗିରି କରୁଥିଲେ, କେବେଠାରୁ ଏହି ଭାରତୀୟ ସେନାର ଫଟୋ ଗୁଡ଼ିକୁ ସେ ଆଇଏସ୍ଆଇ କୁ ପଠାଉଥିଲେ, ଏ ବାବଦରେ କିଛି ଜଣାପଡ଼ିଲାଣି?
ନିର୍ଦ୍ଦିଷ୍ଟ ଭାବେ ତପନ, ସେମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେଉଁ କଥାଟା ଖାଲି କୁହାଯାଉଛି ଯେ ଏଇ ଯୋଉ ଆଉ ଗୋଟିଏ କଥା ହଉଛି ଯେ କେବେଠାରୁ ଦଉଥିଲେ, କେବେଠାରୁ ସିଏ ସମ୍ପର୍କରେ ଥିଲେ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ମହିଳା ଜଣଙ୍କୁ ଗିରଫ କରାଯାଇଛି, ଯୁବତୀ ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଗାମୀ ସମୟରେ ଏକଥା ମଧ୍ୟ କୁହାଯାଉଛି ଯେ ୟାଙ୍କ ପଛରେ, ଅର୍ଥାତ୍ ଏ ଚେର ନେଟୱାର୍କ ଆଉ କୋଉ କୋଉମାନେ ଏଥିରେ ସାମିଲ ଅଛନ୍ତି, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡିବ ବୋଲି କୁହାଯାଉଛି।
ଯେଉଁ 6 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ତାଙ୍କ ଯେଉଁ 5 ଜଣ ଜ୍ୟୋତିଙ୍କୁ ମିଶାଇ 6 ଜଣ, ସେମାନଙ୍କ ସହିତ ଏଇ ଜ୍ୟୋତି ମାଲହୋତ୍ରାଙ୍କର କିଛି ଲିଙ୍କ ରହିଛି କି, ଗୌତମ?
ଜ୍ୟୋତି ମାଲହୋତ୍ରାଙ୍କର ଯୋଉ କଥା ଆପଣ ମଧ୍ୟ ପଚାରୁଥିଲେ ଯେ ଏବେ କିଛି ନିର୍ଦ୍ଦିଷ୍ଟ ସମୟ ଭିତରେ, ଅର୍ଥାତ୍ ଏବେ କିଛି ଦିନ ପୂର୍ବରୁ ଇଏ ଜ୍ୟୋତି ମାଲହୋତ୍ରା ଫଟୋ ପଠାଇଥିବାର ଯାହା ସୂଚନା ମିଳିବା ପରେ ତାଙ୍କୁ ଗିରଫ କରାଯାଇଛି ଯେ ଇଏ ନିର୍ଦ୍ଦିଷ୍ଟ ଭାବେ ତଥ୍ୟ ପ୍ରଦାନ କରୁଛନ୍ତି, ସାମରିକ ଘାଟିର ତଥ୍ୟ ପ୍ରଦାନ ସହିତ ସୈନ୍ୟମାନଙ୍କର ଫଟୋ ପଠାଉଛନ୍ତି। ତେଣୁ ଏବେ ନିର୍ଦ୍ଦିଷ୍ଟ ଭାବେ କିଛି ଫଟୋ ପଠାଇବାକୁ ଇଏ ରାଡରକୁ ଆସିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। ଆଉ ଗୋଟିଏ କଥା, ଯୋଉ କଥା ମୁଁ କହୁଥିଲି ଯେ ଭାରତୀୟ ସେନାର ଫଟୋ ପଠାଇବା ହଉ, ଭାରତୀୟ ଯୁଦ୍ଧାସ୍ତ୍ର ସମ୍ପର୍କରେ ଶତ୍ରୁ ଦେଶକୁ ଅପଡେଟ୍ ଦେବା ହଉ, ଇଏ ଗୋଟିଏ ପାଖାପାଖି ସାଂଘାତିକ ଅଭିଯୋଗ ଆସିଥିଲା ତାଙ୍କ ନାଁରେ। ଆଉ ଏକ ବଡ କଥା ହଉଛି ଯେ ୟାଙ୍କ ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁମାନେ ରହିଛନ୍ତି, ଯାହାତୁ ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ହେଇସାରିଲେ, 6 ଜଣ ଗିରଫ ହେଇସାରିଲେଣି। ତେଣୁ ୟା ପରବର୍ତ୍ତୀ ସମୟରେ ଆଉ କୋଉ କୋଉମାନେ ରହିଛନ୍ତି, ଏ ନେଟୱାର୍କ କେତେ ପର୍ଯ୍ୟନ୍ତ ଲମ୍ବିଛି, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ମିଳୁଛି ଯେ 6 ଜଣଙ୍କ ଗିରଫ ଭିତରୁ ମହିଳା ୟୁଟ୍ୟୁବର ଯିଏ ରହିଛନ୍ତି ଜ୍ୟୋତି ମାଲହୋତ୍ରା, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଜ୍ୟୋତି ଯେହେତୁ ଇନଫ୍ଲୁଏନ୍ସର ଥିଲେ, ୟୁଟ୍ୟୁବ ଚଲାଉଥିଲେ, ତେଣୁ ତାଙ୍କ ଇଙ୍ଗିତରେ ଆସି ଆଉ କୋଉ କୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କିମ୍ବା ଏସବୁ କାର୍ଯ୍ୟ କରୁଛନ୍ତି, ପାକିସ୍ତାନ ଆଇଏସ୍ଆଇ ସହିତ ଜଡିତ ଅଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର
ତେବେ ଗୌତମ, ଜ୍ୟୋତି ମାଲହୋତ୍ରା ପାକିସ୍ତାନ ସହିତ ଲଗାତାର ଭାବରେ ଲିଙ୍କରେ ରହି ଆସୁଥିଲେ। ସେ ପାକିସ୍ତାନ ମଧ୍ୟ ଗସ୍ତ କରିଥିଲେ କି? ଆ ଭିତରେ କିଛି ସେ ନେଇ କିଛି ଖବର ରହୁଛି କି ଗୌତମ?
ଦୁଇଥର, ଯୋଉ ତପନ ଆପଣଙ୍କୁ ମୁଁ କହୁଥିଲି ଯେ ଦୁଇଥର ପାକିସ୍ତାନ ସେ ଗସ୍ତ କରିଛନ୍ତି। ଦୁଇଥର ଗସ୍ତ କରିବା ସହିତ ସେ ଅଲି ନାମକ ଯୋଉ ଏଜେଣ୍ଟକୁ ଭେଟିଥିଲେ, ଅଲି ତାଙ୍କୁ ଯାହା ଯାହା କାର୍ଯ୍ୟ କରିବା ପାଇଁ କହିଥିଲେ, ତା ସହିତ ଆଇଏସ୍ଆଇ କୁ ମଧ୍ୟ ସେଇ ଜ୍ୟୋତିଙ୍କୁ ନେଇ ଅଲି ଭେଟ କରିଲେ ଏବଂ ଭେଟ ହେବା ପରେ ତାଙ୍କ ପାଖରେ ସେମାନେ କଣ ଚାହୁଁଛନ୍ତି ଭାରତ ପାଖରୁ, ସେମାନେ ଭାରତର କଣ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଭାରତର ସୈନିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯୁଦ୍ଧାସ୍ତ୍ର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସେ ସବୁ କାର୍ଯ୍ୟ କରିପାରୁଥିଲେ କିଏ? ଜ୍ୟୋତି ମଲହୋତ୍ରା କରିପାରୁଥିଲେ। ତେଣୁ ସେମାନଙ୍କୁ ଢାଲ କରି, ଜ୍ୟୋତିଙ୍କୁ ଢାଲ କରି ପାକିସ୍ତାନ ଆଇଏସ୍ଆଇ ଗୋଟେ ପ୍ରକାର ତଥ୍ୟ ୟାଙ୍କ ପାଖରୁ ନେଉଥିବା କଥା ଜଣାପଡୁଛି। ତେଣୁ ଦୁଇଥର ପାକିସ୍ତାନ ଗସ୍ତ କରିଛନ୍ତି ଏବଂ ଏଇ ରିସେଣ୍ଟ କୁହାଯିବ ଯେ କିଛି ଦିନ ପୂର୍ବରୁ ମଧ୍ୟ କିଛି ତଥ୍ୟ କିଛି ପ୍ରଦାନ କରିଛନ୍ତି, ଯାହା ସ୍ପଷ୍ଟ ଜଣାପଡିବା ପରେ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ତପନ।
ନିଶ୍ଚିତ ଭାବରେ ଗୌତମ, ବହୁତ ବହୁତ ଧନ୍ୟବାଦ। ଗୌତମ ରହିଥିଲେ ମୋ ସହଯୋଗୀ, ଅଧିକ ଆଲୋଚନା ଆମ ସହିତ କରୁଥିଲେ ଏବଂ ଯାହା ସେ କହୁଥିଲେ ଯେ ଦୁଇଥର ପାକିସ୍ତାନକୁ ଗସ୍ତ କରିଛନ୍ତି ଜ୍ୟୋତି ମାଲହୋତ୍ରା ଏବଂ ଜ୍ୟୋତି ମାଲହୋତ୍ରାଙ୍କୁ ମିଶାଇ ବର୍ତ୍ତମାନ ହରିୟାଣା ଏବଂ ପଞ୍ଜାବରୁ ସମୁଦାୟ 6 ଜଣକୁ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ କରାଯାଇଛି। ଏବଂ ଏହି ସହଯୋଗ ଏଠି ଜ୍ୟୋତି ମାଲହୋତ୍ରାଙ୍କୁ ଅଲି ନାମକ ଜଣେ ଏଜେଣ୍ଟ ସହଯୋଗ କରୁଥିଲେ ଆଇଏସ୍ଆଇ ସହିତ ଲିଙ୍କ ସ୍ଥାପନ କରିବା ଏବଂ ଭାରତୀୟ ସେନାର ଗୁପ୍ତ ତଥ୍ୟ ଆଇଏସ୍ଆଇକୁ ପ୍ରଦାନ କରିବାରେ। ଆସନ୍ତୁ।